ଭିଲେନ୍ ହୋଇ କାନ୍ଦିଲେ ଅର୍ଜୁନ ରାମପାଲ। ଦେଶବାସୀଙ୍କୁ ହାତ ଯୋଡ଼ି କ୍ଷମା ମାଗିଲେ। କହିଲେ, ମୁଁ ଦେଶଦ୍ରୋହୀ ନୁହେଁ, ସଚ୍ଚା ଦେଶଭକ୍ତ। ଆଦିତ୍ୟ ଧରଙ୍କ ନିର୍ଦ୍ଦେଶନାରେ ନିର୍ମିତ ବହୁ ପ୍ରତୀକ୍ଷିତ spy thriller Dhurandhar 2 The Revenge ଏବେ ବକ୍ସ ଅଫିସରେ ଧମାଲ ମଚାଉଛି। ଏହି ଫିଲ୍ମରେ ରଣବୀର ସିଂ, ସଞ୍ଜୟ ଦତ୍ତ ଓ ଆର୍ ମାଧବନଙ୍କ ଭଳି ଷ୍ଟାରମାନଙ୍କ ମଧ୍ୟରେ ଅଭିନେତା ଅର୍ଜୁନ ରାମପାଲ ଏହି ଫିଲ୍ମରେ ପାକିସ୍ତାନୀ ଆଇଏସ୍ଆଇ ମେଜର ଇକବାଲ ଭୂମିକାରେ ନଜର ଆସିଛନ୍ତି। ଫିଲ୍ମର କେତେକ ଦୃଶ୍ୟରେ ଅର୍ଜୁନଙ୍କ ଚରିତ୍ର ଭାରତ ବିରୁଦ୍ଧରେ ବିଷୋଦ୍ଗାର କରିବା ସହ ପାକିସ୍ତାନ ଜିନ୍ଦାବାଦ ସ୍ଲୋଗାନ ଦେଉଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଭାରତୀୟ ଦର୍ଶକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହି ବିବାଦ ବଢ଼ିବା ପରେ ଅର୍ଜୁନ ରାମପାଲ ନିଜର ଏକ ଭିଡିଓ ବାର୍ତ୍ତା ଜରିଆରେ ଦେଶବାସୀଙ୍କୁ କ୍ଷମା ପ୍ରାର୍ଥନା କରିବା ସହ ଜଣେ କଳାକାର ଭାବେ ଏହା କେବଳ ତାଙ୍କର ଚରିତ୍ରର ଆବଶ୍ୟକତା ଥିଲା, କାହାର ଦେଶଭକ୍ତି ଭାବନାକୁ ଆଘାତ ଦେବା ତାଙ୍କର ଉଦ୍ଦେଶ୍ୟ ନଥିଲା ବୋଲି ସ୍ପଷ୍ଟ କରିଛନ୍ତି, ଯାହା ଏବେ ଇଣ୍ଟରନେଟରେ ବେଶ୍ ଭାଇରାଲ ହେବାରେ ଲାଗିଛି। ନିକଟରେ ମୁମ୍ବାଇରେ ଆୟୋଜିତ ଏକ ଆୱାର୍ଡ ସମାରୋହରେ ପରିବେଶ ବେଶ୍ ଭାବୁକ ହୋଇଉଠିଥିଲା, କାରଣ ଅଭିନେତା ଅର୍ଜୁନ ରାମପାଲ ମଞ୍ଚରେ ନିଜର ଟ୍ରଫି ଗ୍ରହଣ କରିବା ସମୟରେ ଅତି ନମ୍ରତାର ସହ ଫିଲ୍ମ ଧୁରନ୍ଧର 2ର ନକାରାତ୍ମକ ଚରିତ୍ର ମେଜର ଇକବାଲକୁ ନେଇ କ୍ଷମା ମାଗିଥିଲେ। ଅର୍ଜୁନ କହିଥିଲେ, ଯେତେବେଳେ ନିର୍ଦ୍ଦେଶକ ଆଦିତ୍ୟ ଧର ମୋତେ 26/11 ଆକ୍ରମଣର ସେହି ସିକ୍ୱେନ୍ସ ଶୁଣାଇଥିଲେ, ମୋତେ ଲାଗିଲା କି ଏହା ମୋ ପାଇଁ ପ୍ରତିଶୋଧ ନେବାର ଏକ ସୁଯୋଗ। ପରଦାରେ ସେହି ଭିଲେନ୍ ଚରିତ୍ର କରିବା ମୋ ପାଇଁ ବର୍ଷ ବର୍ଷ ହୋଇ ଚାପି ରହିଥିବା କ୍ରୋଧକୁ ବାହାର କରିବା ଭଳି ଥିଲା। ନିଜର ଭାବପୂର୍ଣ୍ଣ ସମ୍ବୋଧନରେ ସେ ଆହୁରି କହିଥିଲେ ଯେ, ମୋତେ କ୍ଷମା କରିଦେବେ, ଫିଲ୍ମର ସେହି ଚରିତ୍ର ପାଇଁ ମୁଁ ଭାରତକୁ ଅନେକ ଗାଳି ଦେଇଛି, କିନ୍ତୁ ପ୍ରକୃତରେ ମୁଁ ଜଣେ ସଚ୍ଚା ଦେଶପ୍ରେମୀ। ଶେଷରେ ସେ ଗର୍ବର ସହ ଭାରତ ମାତା କି ଜୟ କହି ସମସ୍ତଙ୍କ ହୃଦୟ ଜିତି ନେଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଧୁରନ୍ଧର ଚଳଚ୍ଚିତ୍ରରେ ଅର୍ଜୁନ ରାମପାଲ ଆଇଏସ୍ଆଇ ମାଷ୍ଟରମାଇଣ୍ଡ ମେଜର ଇକବାଲ ଭୂମିକାରେ ନଜର ଆସିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଚଳଚ୍ଚିତ୍ର ସମୀକ୍ଷକ ଓ ଦର୍ଶକଙ୍କ ଅନୁଯାୟୀ ଏହି ଚରିତ୍ରଟି ବାସ୍ତବ ଜୀବନର କୁଖ୍ୟାତ ଆତଙ୍କବାଦୀ ଇଲିୟାସ କାଶ୍ମୀରୀଙ୍କ ଦ୍ୱାରା ଅନୁପ୍ରାଣିତ ବୋଲି କୁହାଯାଉଛି। କାଶ୍ମୀରୀ, ଯିଏ କେବେ ପାକିସ୍ତାନ ସ୍ପେଶାଲ ଫୋର୍ସର ସଦସ୍ୟ ଥିଲା ଏବଂ ପରବର୍ତ୍ତୀ ସମୟରେ ବିଶ୍ୱସ୍ତରୀୟ ଆତଙ୍କବାଦୀ ନେଟୱାର୍କର ଏକ ପ୍ରମୁଖ ଚେହେରା ପାଲଟିଥିଲା, ତାକୁ 26/11 ମୁମ୍ବାଇ ଆକ୍ରମଣ ପଛର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ ବିବେଚନା କରାଯାଏ। ରଣବୀର ସିଂଙ୍କ ସ୍ପାଏ ଥ୍ରିଲର ଚଳଚ୍ଚିତ୍ର ଧୁରନ୍ଧର 2 ଦ ରିଭେଞ୍ଜ ବକ୍ସ ଅଫିସରେ ନୂଆ ଇତିହାସ ରଚି ସବୁଠାରୁ ଅଧିକ ଆୟକାରୀ ହିନ୍ଦୀ ଚଳଚ୍ଚିତ୍ର ଭାବରେ ପରିଣତ ହୋଇଛି। ମାର୍ଚ୍ଚ 30 ତାରିଖ ସୁଦ୍ଧା ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ରୋଜଗାର ମାମଲାରେ କେଜିଏଫ୍ ଚାପ୍ଟର 2କୁ ପଛରେ ପକାଇ ଦେଇଥିବା ବେଳେ ଏହା ସାମ୍ନାରେ କେବଳ ଦକ୍ଷିଣ ଭାରତୀୟ ସିନେମା ବାହୁବଲି 2 ଏବଂ ପୁଷ୍ପା 2ର ରେକର୍ଡ ରହିଛି। ରିଲିଜର 12ତମ ଦିନରେ ମଧ୍ୟ ଚଳଚ୍ଚିତ୍ରଟି ଦମଦାର ପ୍ରଦର୍ଶନ ଜାରି ରଖିଛି, ଯାହା ରଣବୀର ସିଂଙ୍କ କ୍ୟାରିୟରର ଏକ ବଡ଼ ସଫଳତା ଭାବେ ବିବେଚନା କରାଯାଉଛି। Bureau report, Kanak digital.